ତାପରେ ମନୋଜ ମିଶ୍ରକୁ ବ୍ୟାନ୍ ଲଗେଇଦେଲେ। ଇଣ୍ଡଷ୍ଟ୍ରି ତ ମୋତେ କେହି ସାହାଯ୍ୟ କଲେ ନାହିଁ, ମୋ ସିନେମାକୁ ମାନେ କିଏ ଯୋଉଟା ଗୋଟେ ପୋଷ୍ଟ କଲେ ନାହିଁ। ତାପରେ ମନୋଜ ମିଶ୍ର ମୋତେ, ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ନେଇକି ବ୍ୟାନ୍ କରିଦେଲେ। ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ତ ଆପଣ ଚିନ୍ତା କରନ୍ତୁ, ମୁଁ ଫିଲ୍ମ କରିକି ବଡ଼ ଭୁଲ କରିଦେଲି। ଓଡ଼ିଶାବାସୀଙ୍କ ଆଗରେ ଗୋଟେ ସତ୍ୟ ଘଟଣା ଉପରେ ଏତେ ମାନେ ପଇସା ଖର୍ଚ୍ଚ କରିକି, ଏତେ ଭଲ ଭଲ ଆର୍ଟିଷ୍ଟ କରିକି, ଯେଉଁମାନେ ଫିଲ୍ମ ଦେଖିଥିବେ କେତେ ବଢ଼ିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇ ଦେଲେ। କ'ଣ ଟୁଟୁ ଭାଇ, କ'ଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦେବ ଚାରି ପାଞ୍ଚ ଜଣ ମିଶିକି? ତମେ ଚାରି ପାଞ୍ଚ ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ। ମୋର ଯୋଉ ଲସ୍ ହେଲା, ଗୋଟେ ପ୍ରଡ୍ୟୁସରକୁ ଲାଭ ଦେଖେଇବା ପାଇଁ ଅନ୍ୟ ପ୍ରଡ୍ୟୁସରକୁ ହତ୍ୟା କରିଦେବ। ମୋର ଯୋଉ ଲସ୍ ହେଉଛି, ଫିଲ୍ମ ବର୍ତ୍ତମାନ ମୋର ଭଲ ଫିଲ୍ମଟା ଓହ୍ଲେଇ ଯାଇଛି, କିଏ ସବୁ କରୁଛି? ଏତେ ରାଜନୀତି ତମେ କରୁଛ, ୟୁସିସି ଭାଙ୍ଗିଲ, ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ, କାହିଁ ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହେଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? ଏବେ କ'ଣ ହେଇଯାଇଛି? ଏବେ ରାଜନୀତି ହେଇକି ମାନେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। କ'ଣ ତମେ ମିଳୁଛି ତମକୁ? କ'ଣ ମିଳୁଛି ଏଥିରେ? ତମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି। ତମ ବାପା କରିଥିଲେ, କୋଉ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କୋଉ ଫିଲ୍ମ କରିଛ? ତମ ଜୀବନ କାଳ ଭିତରେ କୋଉ ଫିଲ୍ମ କରିଛ? 15-20 ବର୍ଷ ଭିତରେ ବଜରାଜ ମୁଭିରେ କୋଉ ଫିଲ୍ମଟା କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ। ତମେ କ'ଣ ଦୁଃଖ ବୁଝିବ ପ୍ରଡ୍ୟୁସରର? ସେ କେତେ ପଇସା କୋଉଠୁ ଆଣି କେମିତି କରିକି ଫିଲ୍ମଟି କରିଛି। ତମର ଖାଲି ମିଡିଆରେ ବାହାରିବା ଦରକାର। ତମେ ମିଡିଆରେ ବାହାରିଲେ ତମ ମନ, ତମେ ତ ଫିଲ୍ମ କରିନ, ତମକୁ କାହିଁ ମିଡିଆ ବାଲା ତମ ପାଖକୁ ଯିବେ? ତମେ ଏମିତିଆ କଣ୍ଟ୍ରୋଭର୍ସି ଗୋଟେ କ'ଣ କଲେ ତମ ପାଖକୁ ମିଡିଆ ବାଲା ଦୌଡ଼ିବେ। ତମେ ମିଡିଆରେ ବାହାରିବ, ଆଉ ମିଡିଆରେ ବାହାରିକି ତମେ ଗୋଟେ ଚର୍ଚ୍ଚାର ବିଷୟ ହବ। ଆଉ ତମକୁ କିଏ ପଚାରେ? କୋଉଠି କେକ୍ କାଟିବାକୁ ଯିବ, କୋଉଠି ଫିଲ୍ମ ଭାଇ ମତେ ଡାକିବୁନି, ସେଇଠିକି ଯିବ, ଦେଖାଦବ। ତମେ କ'ଣ କରିଛ ତମ ଜୀବନ କାଳ ଭିତରେ? ତମେ ନିଜେ ବଜରାଜ ମୁଭିରେ ଫିଲ୍ମ କରିଛ, ୟୁସିସିରେ ପ୍ରେସିଡେଣ୍ଟ ହେଇଯାଇଛ। ଆରେ ପ୍ରେସିଡେଣ୍ଟ ସେ କୋଉ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ଗୋଟେ ପ୍ରେସିଡେଣ୍ଟ ଯଦି ଜଣେ ହବ, ସିଏ ଦୁଇ ଉଭୟ ପକ୍ଷକୁ ବସେଇକି ଗୋଟେ ଡିସାଇଡ୍ କରିବ ନା ଜଣକୁ ନ ଜଣେଇକି ତାକୁ ବ୍ୟାନ୍ କରିଦେବ? ଆଜି ବ୍ୟାନ୍ କରିଯିବା ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁକି ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ। ଆଉ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଭାଙ୍ଗିଦେବ, ଗୋଟେ ପ୍ରଡ୍ୟୁସର କେତେ ଦୁଃଖ। ଆଉ ଯେଉଁ ପ୍ରଡ୍ୟୁସରର ଅଭିଶାପ ପଡ଼ିବ, ତମେ ସମ୍ଭାଳି ପାରିବନି। ଏ ଯେଉଁ ଲୁହ ପଡ଼ିବ, ତମେ ଜଳିଯିବ। କେତେ ଲସ୍ ହେଉଛି ଜାଣିଛନ୍ତି? ଆମେ ପଇସା ଲଗେଇଛୁ, ଆମେ ପଇସା ଫେରି ପାଉନୁ। କ'ଣ ପାଉଛି ତମକୁ ଏଗୁଡ଼ା ମିଳୁଛି? ତମେ ବ୍ୟାନ୍ ୱାର୍ଡଟାକୁ ଲଗେଇଦେଲା ପରେ ମୋର କେତେ କ୍ଷତି ହେଲାଣି ଜାଣିଛନ୍ତି? କିଏ ଆର ଜବାବ ଦେବ? ଆଉ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷ ହେଲା ମୁଁ ଯାହା ହଇରାଣ ହେଇଛି, ସୁପ୍ରିମକୋର୍ଟ ଯାକେ ଯାଇଛି, ଇଏ ବ୍ୟକ୍ତି ସବୁ କରେଇଛି। ଆଉ ଯଦିଓ ଯଦି ସେଠି ଯେଉଁ ସମ୍ବଲପୁରରେ ଯେଉଁ ହେଉଛି ନାଟକ, ଇଏ ବ୍ୟକ୍ତିର କାହିଁ ହାତ ନଥିବ? କିଏ ତାକୁ ପ୍ରମାଣ ଦେବ? ସମସ୍ତେ କହୁଛନ୍ତି ମନୋଜ ମିଶ୍ର କରିଦେଇଛି, ସେ ବନ୍ଦ କରିଦେଇଛି। ଏ ବ୍ୟକ୍ତି କାହିଁ ନ କରିଥିବେ ମୋତେ ହଇରାଣ କରିବା ପାଇଁ? ମୁଁ ହାତ ଯୋଡ଼ୁଛି ଭାଇ, ଟିକେ ଚୁପ୍ ଟୁଟୁ ଭାଇ ରହିଛି।
ଆପଣଙ୍କୁ ହଇରାଣ କରିବା ପାଇଁ
ଆମର ମୋତେ ହଇରାଣ କରିବା ପାଇଁ ଦେଖନ୍ତୁ, ମନୋଜ ମିଶ୍ରକୁ ବ୍ୟାନ୍ କରିଦେଲେ। ବ୍ୟାନ୍ କରିଦେଲେ ମାନେ ମୋ ଫିଲ୍ମ ତକ ସବୁ ହଲ୍ ମାନଙ୍କରୁ ଓହ୍ଲେଇଗଲା। ମୋର କେତେ ଲସ୍ ହେଲା। ଯଦି ଆଉ ଜଣଙ୍କ ପ୍ରଡ୍ୟୁସର ହଇରାଣ କଲେ ବୋଲି କହୁଛ, ତାହେଲେ ମୋତେ ଯେଉଁ ମୋ କଥା ଭାବିବା ଦରକାର ନା ନାହିଁ? ଆଉ ଅଲଗା ଫିଲ୍ମ ବି ପଡ଼ିଛି, ଓଡ଼ିଆ ଫିଲ୍ମ, ତାଙ୍କ କଥା ଭାବିବା ଦରକାର ନା ନାହିଁ? ସେଠି ଯେଉଁ ସବୁ ଭଳିଆ ଘଟଣା ଘଟୁଛି ସମସ୍ତେ ଦେଖୁଛନ୍ତି, ଏଇଟା କିଏ କରୁଛି? କିଏ ସେ ବ୍ୟକ୍ତି କରୁଛି? ଏତେ ସବୁ ନାଟର କିଏ ଖୋଜନ୍ତୁ, ଆପଣମାନେ ଖୋଜନ୍ତୁ ବ୍ୟକ୍ତି ଜଣକ କିଏ ସବୁ ନାଟକ କରୁଛି। ସିଏ ତ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ମୁଁ ଆଙ୍କୁ ଏ ହିରୋକୁ କରିଛି, ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି। ତାହେଲେ ଯିଏ ଜନ୍ମକର୍ତ୍ତା ତାଙ୍କରି କଥା ସବୁ ଚାଲିଥିବ ନା ନାଟକ? ଏସବୁ ଯେତେ ନାଟକ ହେଉଛି ସେ ହିଁ କରୁଛନ୍ତି।
ଏଠି ଜିତୁ ମଙ୍ଗରାଜଙ୍କ କଥା ଜୋରଦାର ଚର୍ଚ୍ଚା ହଉଥିଲା ଯେ ଜିତୁ ମଙ୍ଗରାଜକୁ
ୟାଙ୍କରି ନାଟକ ସବୁ, ଇଏ ହିଁ ତାଙ୍କରି ଲୋକ ସବୁ ହିଁ ଏଇ ବ୍ୟକ୍ତିରୁ ଷ୍ଟାର୍ଟ, ଏଇ ବ୍ୟକ୍ତି ହିଁ ସବୁ କରୁଛନ୍ତି।
ମନୋଜ ମିଶ୍ର କାଳେ ପଶ୍ଚିମ ଓଡିଶାରେ ରାମ ଫିଲ୍ମକୁ ଚଲେଇ ଦେବେ ନାହିଁ ବୋଲି କହିଲେ।
ଏବେ ବି ଚାଲିଛି ରାମ ଫିଲ୍ମ।
ଜିତୁ ମଙ୍ଗରାଜଙ୍କ ସିନ୍ କାଟିଦେବା ପାଇଁ କାଳେ କହିଥିଲେ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ସବୁ ପ୍ରଚାର ଚାଲିଛି, ଠିକ୍ ପ୍ରଚାରଟା କରନ୍ତୁ, ସେଠି ଇନକ୍ୱାରି କରାଯାଉ। ମନୋଜ ମିଶ୍ର କାହାକୁ କହିଛି ନ କହିଛି, କ'ଣ କରିଛି, ଇନକ୍ୱାରି କରାଯାଉ। ତାପରେ ସେଠି ରାମ ଫିଲ୍ମ ଚାଲିଛି, ଏବେ ବି ଚାଲିଛି। ମୁଁ ବି ଚାହୁଁଛି ରାମ ଫିଲ୍ମ ଚାଲୁ, ମାଲ୍ୟାଗିରି ଚାଲୁ, କଟକ ଚାଲୁ, ମାଇଣ୍ଡ ଗେମ୍ ଚାଲୁ, ସବୁ ଚାଲୁ। ଆ ଭିତରେ ଆଉ ବି ନୂଆ ଫିଲ୍ମ ଆସୁଛି, 3-4ଟା ନୂଆ ଫିଲ୍ମ ସବୁ ସପ୍ତାହରେ ଫିଲ୍ମ ଆସୁଛି ନା, ତାକୁ ତ ପୁଣି ଚାଲିବ ଦରକାର ନା ନାହିଁ? ଆଚ୍ଛା, କିଛି ବ୍ୟକ୍ତି ଅନ୍ୟକୁ ବ୍ୟାନ୍ କରିଦେଇକି କିଛି ୟୁସିସିରେ କ'ଣ ମୁଁ ମେମ୍ବର ନୁହଁ? ମୁଁ ସେଠି ଥିଲି କି ପ୍ରେସିଡେଣ୍ଟ ଥିଲି କି? ୟୁସିସି ମେମ୍ବର ନାହିଁ। ଇଏ 4-5 ଜଣ, 400ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ୟୁସିସିରେ। ଆପଣ ଯାଇକି ପଚାରନ୍ତୁ, ଭଲ ଭଲ ବଡ଼ ପ୍ରଡ୍ୟୁସରମାନଙ୍କୁ ବାଇଟ୍ ନିଅନ୍ତୁ, ସେ କେଉଁ ୟୁସିସିରେ ଅଛନ୍ତି, ଇଏ କେଉଁ ୟୁସିସିରେ ଅଛନ୍ତି। 4-5
ଫିଲ୍ମ ମ୍ୟାଟର ହଉ, ହେଲେ ରାଜ୍ୟକୁ ଦି ଭାଗ କରିବା କଥା ଯୋଉ
ରାଜ୍ୟକୁ ଦି ଭାଗ ଏଇ ବ୍ୟକ୍ତିର ମୁଖ୍ୟ ହାତ ରହୁଛି, ଆକୁ ଇନକ୍ୱାରି କରାଯିବ।
ବେଳକୁ ତ ମନୋଜ ମିଶ୍ର ପାଖରେ ଥିଲେ, ତ ନରସିଂହ ମିଶ୍ର କହିଲେ, ସେ କାହିଁ ବିରୋଧ କଲେନି?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଦେଖନ୍ତୁ ଏତେ ସବୁ ନାଟକ ହେଇଛି, ମୁଁ ଦିନେ ଆସିଛି କି କେଉଁଠି ପିକ୍ଚରକୁ? କାହିଁକି ଆସିନି? ଏଇ ଭାଇ ଇଏ କ'ଣ ଆଜି ସବୁ ବାଇଟ୍ ଦେଇଛନ୍ତି ଟୁଟୁ, ଆମ ଯାଇକି ମୁଁ ବନ୍ଦ କରିଦେଲି, ମୋ ଘରର ତାଗିଦ କରି। ତୁମେ କିଏ? ତମେ କ'ଣ ପନିଶମେଣ୍ଟ ଦେବ? ତମେ ଘରର ମୁଖିଆ, ତମେ କ'ଣ ପନିଶମେଣ୍ଟ ଦେବ? ପନିଶମେଣ୍ଟ କ'ଣ ଏଇଆ ବ୍ୟାନ୍?
କାହିଁକି ବ୍ୟାନ୍ ଲାଗିଲା, କଣ ପାଇଁ?
ଆପଣ କହିଲେ ଗୋଟେ ବ୍ୟାନ୍ ୱାର୍ଡ ଅଛି କି?